ଆସ ଆସ ଆସ।
ଆଉ 5-10 ବର୍ଷ ପରେ ସେୟା କରିବୁ।
ଆଗରେ କୋଉଠି ଖରା ପଡୁଛି, ସେଇଠି ଫଟୋ ଉଠେଇବା।
ଆଉ 5-10 ବର୍ଷ ପରେ ସେୟା କରିବୁ।
ଇତି।
ସମସ୍ତଙ୍କୁ କହିଯାଉଛୁ ସେଇଠି ତେଲ ଅଛି, କିଏ ଢାଳିବନି।
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା ମେନ୍ ଲୋକ।
ମେନ୍ ରୋଷେଇଆ ମୁଁ ହେଲା କି ଆଜିକାର ମେନ୍ ରୋଷେଇଆ ମୁଁ। ତେଲ ଆଣ, ତେଲ ଆଣ।
ଏତେ ପିଲାଙ୍କ ପାଇଁ ରୋଷେଇ ହଉଛି, ଏଇ ଏତେ ପିଲାଙ୍କ ପାଇଁ ରୋଷେଇ ହଉଛି।
ଏଇଟା ହଉଛି ଆମର ଦେଶୀ ଗୁଆ ଘିଅ ଚିକେନ।
କୋଉଠୁ ଆଣିଲ?
ଆଣିଲୁ ଏଇ ଗୋଟେ ଛେଳି ବୁଲୁଥିଲା, ଆସି ଆମ ପାଖରେ ବସିଲା, ଆମେ ଡାକିଦେଲୁ ସାଙ୍ଗେ।
କଣ ଛେଳି ଦେହରୁ କୁକୁଡ଼ା ଆଣିଲ?
ହଁ, ଛେଳିକୁ ଚିକେନ ବାହାରିବ।
ଛେଳିରୁ କୁକୁଡ଼ା।
କୁକୁଡ଼ା ନା ବୋଲେ ଛେଳି କହିଦେଲି।
ଆଉ ତମେ ପନିର କୋଉଠୁ ଆଣିଲ ତାହେଲେ? ସେ ଛେଳିରୁ ଚିକେନ ଆଣିଲେ, ତମେ ପନିର କୋଉଠୁ ଆଣିଲ?
ଆମର ଏଠି ଷଣ୍ଢ ଯାଉଥିଲା।
ଷଣ୍ଢ କ୍ଷୀରରୁ ପନିର, ସାବାସ।
ଗୋଟେ 10 କୋଉ ପ୍ଲେଟ୍ ଇଏ ଆମ ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଲା। ଏବେ ଆମେ ଯିବା ଜିରା ରାଇସ୍ ବନେଇବୁ।
ଯିବା ଭାତ ଜିରା ରାଇସ୍ ହଉଛି ଆମର। ଓ ଚାଲ ଚାଲ,
ହଁ, ଜିରା ରାଇସ୍ ମେଡ୍ ବାଇ ମି।
ଦେଖିଆ ଜିରା ରାଇସ୍।
କଣ ନା ଚୁଲି ଜାଳିବା ଭିତରେ ସବୁ କରୁଛୁ ମୁଁ।
ସେ ଚୁଲି ଜାଳିକି ଜିରା ରାଇସ୍।
ତାତି ନଥିଲା କିରେ?
କାଇଁ ନା ତାତିନି ତ।
ଧୋଇଦେଲା ଭଲ ତ, ଆହୁରି ବାଲି ଅଛି ତ। ତାକୁ କର, ତାକୁ କର।
କେଡ଼େ ବଡ଼ କରିବାର ଆମେ କେଡ଼େ ବଡ଼ କରିବାଟା ଦେଖିଛ।
କାଢିଆ
ବଡ଼ ରୋଷେଇଆ ନା ଆମେ ଆଫ୍ରିକାରୁ ଆଇଛୁ ଆମେ। ହେଣୁ ହେଣୁ ଆରେ
ଆଉ ତମ କଡ଼େଇ କାଇଁ ଛୋଟ?
ଆବେ ଏଟା ଜିରା ଜିରା ଗୋଟେ ଦେଇଦେଇଛି।
ଜାଣି
ଓ ପାନ ମହୁରି ନା କଣ?
କାହିଁକି ବ୍ୟସ୍ତ ଭିଡ଼ିଓ ଦେଉଛି ଆମେ ଓଡ଼ିଶାରେ କହୁଛୁ ଆଫ୍ରିକା ଜିରା।
ଏଇଠି ଦେଖିକି ହେଲା, ଏଇଠି ତେଲ ରହିଲା, ଗୋଡ଼ ବାଜିବ।
ଆକ୍ଚୁଆଲି ଆମେ ଆଫ୍ରିକା ଆମ ଘରକୁ ଯାଇଥିଲୁ, ସେଇଠୁ ଆମେ ତୋଳିକି ଗଛରୁ ନେଇକି ଆସିଛୁ, ସେଥିପାଇଁ ସେଇଟା ଏମିତି ଦେଖାଯାଉଛି।
ଏ ପାନ ମହୁରି ପକଉନ ତ ଆଉ।
ଦେଇନି। ଇଏ ଆମର ଜିରା ରାଇସ୍ ଆମେ।
ଜିରା ଜିରା
ହାତ ମାର, ଦେଖଉଛି ହେଇଛି ନା ନାଇଁ ଦେଖିବା ପାଇଁ।
ଓହ, ମୁଁ କହିଲି ତାଙ୍କୁ ଦେଖେଇଦେବ। ହଁ, ରେଡି ରେଡି।
ହେଲା,
ହଁ,
ଗ୍ୟାସ୍ ଟିକେ ହାଇ କରିଦେଲା, ପାଣି ପୁରା ଶୁଖି ଯାଇଥିଲା। ଭଲ
ଇଏ ମାଚିସଟାକୁ ସମ୍ଭାଳି ରଖରେ, ଗୋଟିଏ ବାଲି ମାଚିସ୍।
ଜିରା ଜାଗାରେ ହେଇଗଲା, ହେଇଗଲା, ଜିରା ପୋଡ଼ିଗଲା, ଗ୍ୟାସ୍ ବନ୍ଦ କର।
କଣ ଆମର
ଆଉ ଭାତରେ ଛୁଙ୍କ ଦିଆହେଲା।
ଯା
ଏଇଟା
Ready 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 ready. ଭାତ ଆଣିବାକୁ ଯାଉଛ କଣ ବଣକୁ ଯାଉଛ ନା କଣ?
ଭ୍ଲଗ
ଗୋଡ଼ ଫୋଡ଼ ଟେକି ଦିଏ, ନହେଲେ ପୁଣି
ତ ପାରିବନି ମତେ ଲାଗୁନି।
ପାରିବେ, ବ୍ୟସ୍ତ ନା।
ଏଇ ପଛପଟୁ ପ୍ରଶାନ୍ତ ନହେଲେ ଟେକିକି ଧଇଲ।
ଅଧା ବାହାରି ଯାଉଛି, ଆଉ ଟିକେ ବାହାରି ଯାଉଛି।
ପ୍ରଶାନ୍ତ, ପଛପଟୁ ଟେକି ଧର ଗୋଟେ କପଡ଼ା ଆଣି ନହେଲେ।
ଜିରା ହବ ବାହାରିଗଲା।
ଭାଙ୍ଗି ପକା, ଡେମ୍ପ କାଟ, ତାର ଡେମ୍ପ କାଟ, ଜଲ୍ଦି ଭାଙ୍ଗି ପକା, ଫୁଟିବ ନା।
ଏ ଶୁଭଶ୍ରୀ, ଏଇ ଷଣ୍ଢଠୁ ଆଣିଥିଲ କି କ୍ଷୀର ପନିର?
ଷଣ୍ଢ ଗାଈ ଭିତରେ ଫରକ ପାଉନି।
ଡାଲି ଛୁଙ୍କ ତିନି ଜଣ କରୁଛନ୍ତି, ସାବାସ।
ରୋଷେଇଟା କରାହବ।
ଆଖିକୁ କବିତା
କରିଥିଲ ଚାଟ ହେ, ଚାଟ ହେ, ଛାଡିଦିଅ ସବୁ ଆମେ କରିବା, ତମେ ନା ହବ କିଙ୍ଗ କଲା ଛାଡିଦିଅ ସେ ପାଣି
କିଛି କୁହନ୍ତୁ, ଏଠି ସେଠି କିଛି କୁହନ୍ତୁ।
ଆଜି ଆମେ 70 ପିଲାଙ୍କ ପାଇଁ ଟ୍ରଷ୍ଟି ସ୍ୱାଭିମାନ ଟ୍ରଷ୍ଟି ଆମର ପନିର ପାଇଁ ସ୍ୱାଭିମାନ।
ଦେଖ, ଆମ 17 ପିଲା ସବୁବେଳେ ଛିଡ଼ା ହେଇଛନ୍ତି ଚିକେନ ପାଇଁ ମୁଁ ଆଉ ଆମର ଭେଜ ପାଇଁ
Hello guys.
କିଏ ହେଲୋ କରିଦେଇଛୁ ମୁଁ।
କର। ହଁ
ଆରେ ମୁଁ ଲଗେଇବି କିଛି ନାହିଁ। ଇଏ ଚିକେନ ପ୍ରସ୍ତୁତି ପାଇଁ ଚାଲିଛି, ଆଳୁଟା ଭଜା ହବ ଏବେ। ମାନେ ରୋଷେଇଆ ଭାଇ ଅଛନ୍ତି ଆମର, ଆଉ ବିକାଶ ବି ଅଛନ୍ତି।
ମେନ୍ ରୋଷେଇଆ ମୁଁ ବା।
ଦେଖିବା
ଦୀପ୍ତି ଭାଇ ତେଲ ପକଉଛନ୍ତି।
ସେତିକି ନା ପକେଇନି, ସେତିକି ଥିବ। ହଁ, ସେତିକି।
ଚିକେନଟା କୋଉ ଷ୍ଟାଇଲରେ ହବ ଭାଇ? ଚିକେନଟା କୋଉ ଷ୍ଟାଇଲରେ କରାଯିବ?
ଚିକେନ ହାଇଦ୍ରାବାଦ, ସବୁ ଆମର ହାଇଦ୍ରାବାଦ, ହାଇଦ୍ରାବାଦ ପୁରା ଡାଲି ପୁରା ହାଇଦ୍ରାବାଦ, ରୋଷେଇଆ ବି ହାଇଦ୍ରାବାଦ, ହାଇଦ୍ରାବାଦ।
ହାଇଦ୍ରାବାଦ। ରୋଷେଇଆ କୋଉଠିକାର? ରୋଷେଇଆ କୋଉଠିକାର କିନ୍ତୁ? ବାସ୍। ଏ ହେ,
ମାରି ପନିର ଆଣିକି ଭିତରେ ପକା,
ଇଏ ଡୁମଡୁମା ସ୍କୁଲର, ହଁ, ଏ ଡୁଡୁମା ସ୍କୁଲର ଛାତ୍ରୀଗଣ।
ତୁମା
ଦୀପ୍ତି ଆମର ୟୁଟ୍ୟୁବରେ ପଡ଼ିବ। ପିଆଜର ଭାଗ ମାପ କରାହଉଛି, ଓଜନ ହଉଛି।
ଓଜନ ହଉଛି।
ଚିକେନ ପାଇଁ ପିଆଜ କଟା ହେଇଯାଇଛି। ଦୀପ୍ତି
ତେଲ ତାତି ନଥିଲା କି?
ଆରାମସେ ହବ ଭାଇ।
ଆଖି ଫାଖି ପଡ଼ିଲାଣି।
ଧନିଆ ପତ୍ର କଣ ଦରକାର ପଡ଼ିଲାନି? ଠିକ
ଆଗ ଧଣିଆ ପତ୍ର ପଡ଼ିବ ଆମର ହାଇଦ୍ରାବାଦୀ।
ହାଇଦ୍ରାବାଦ ଜାଣିନ ସବୁ।
ଆଉ ଧନିଆ ପତ୍ର ତ କାଟି ଦଉଛନ୍ତି, ତମେ ସେଥିରେ ପିଆଜ ପକେଇବ କିରେ? ଗଲା ସେ ରୋଷେଇଆ
ଥାଉ ଥାଉ ଥାଉ, ସେତିକି ଥାଉ
ଓ ତେଲ ତାତି ନଥିଲା, ଆଖି ପଡ଼ିଲାଣି।
ଥାଉ ଥାଉ। ତାଙ୍କର ବା ପକେ ଆମର ଏତିକି ହେଇଯିବ। 2 କେଜି ଚିକେନ ଆମର ବହୁତ ହେଇଗଲାଣି।
ତାଙ୍କର ଏତିକି ଖାଆନ୍ତି।
ହାଇଦ୍ରାବାଦ ଚିକେନ ଟିକେ ତେଲ କମି ଯାଇଛି।
ତମେ ହେଇଛି ନା ବହୁତ ମାରିଦିଅ।
ହଁ, ରିଫାଇନ ତେଲ ଟିକେ ମାରିଦିଅ।
ଆରେ ଏଇ
ଜିରା ପକେଇବ କେତେବେଳେ?
ପକା ପକା ପକା।
ନାଇଁ, ଗୋଟେ ଗୋଟେ ଉଠ।
ଯିଏ ଜାଣିଛ ସିଏ କର ହେଲା ତ।
ଆରେ ଆମର ଗୀତ ବଜାଉନ।
ଆରେ ପ୍ରଶାନ୍ତ, ଗୀତ କଣ ବନେଇବା?
ତାଙ୍କର ଶୁଭା
ଏଇ କଞ୍ଚା ଲଙ୍କା ପଡିବ କି
ଆରେ ସେ ଆମର
ହଁ,
ଭାଇ?
ଆମକୁ ଆମର ସୁବିଧା ଆଉ ତାଙ୍କର
କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଚପ୍ କରି ଦଉନ, ନେଇକି ପଳଉଛ କଣ? ଖାଇପାରିବ ଅଳ୍ପ ଟିକେ
ଆରେ
ମାରିବେ ଡାଡି ମମି ଛୁଆ।
ଖଡ଼ିକା ଧରି ନେଇ
କିଏ କମେଡି ତମେ ତ ଆଇୟୁ
ସିଏ ଭାଇ ଶୁଣ, ସେ ଯେମିତି ଝାଟୁଛି ନା, ମତେ ଡର ଲାଗୁଛି।
ଏ ସେ ହାଣ୍ଡି ମିଶେଇ
ନାଇଁ, ଗଳିଗଲା।
ନାଇଁ ରେ, ତାକୁ ଆସେ ଏମିତି ବି କୁହନି, ଆସେ ବିଲିଭ।
ପ୍ରଶାନ୍ତ,
ହାଇଦ୍ରାବାଦ ଆଉ ଫିଲ୍ମ ନା କ୍ୟାମେରାମ୍ୟାନ।
ହଁ, ରୋଷେଇ କରୁଛି ଯେମିତି ତେଲ ସେଟା
ତମେ ତ ସେତେ ବେଳୁ ଗଲା ପିଆଜ ଛାଡୁଛ।
ଆରେ ହାଇଦ୍ରାବାଦ ବା ବୁଝିବ ନା କଣ ଓଡ଼ିଶାର?
ଆରେ ହାଇଦ୍ରାବାଦୀ ନା ହାଇଦ୍ରାବାଦୀ
ନା ନା,
ଏ କଣ ଓଡ଼ିଶା ଚିକେନ ଗୋଟେ ମିନିଟ୍ ରହିଯିବ। ହାଇଦ୍ରାବାଦ ଚିକେନ ଟାଇମ୍ ଲାଗିବ।
2 ଘଣ୍ଟା ଆମେ ଖାଲି ଡରୁ ତରକାରୀ
ଆକ୍ଟର ନିଶା ମୋର ଏପଟେ ବା ସିଆଡ଼େ ନୁହଁ।
କୋଉଠି ପିଆଜ ତେଲ କମି ଯାଉଥିଲା, ତେଲ କଥାରେ ଆଉ ତେଲ ପକେଇବ।
ନା ବା ଠିକ ଅଛି। ଇଏ ପଇସା
ସିଏ ତାକୁ ରୋଷେଇ ହେଇଛି ନା ପିଆଜ କଣ କରୁଛି ନା ତାକୁ ପକା, ତାପରେ ହଁ ଅଧିକା
କଣ ରସୁଣ ଗୋଟା ଗୋଟା ରହିଛି ଦେଖିକି ଇଏ ସବୁ ପଡ଼ିବ।
ଦେଖ ଏଇ ସମସ୍ତେ
ପାଣି ଟିକେ ନହେଲେ ପୁରେଇ ଦେଇକି ପକେଇଦିଅ।
ପାଣି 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 ଦେଇଦିଅ।
କାଇଁ ପାଣି?
ସେ ବାଲ୍ଟି ଧୋଇକି ପାଣି ନେଇ
ଆରେ ଗାଙ୍ଗଲା
ଟିକେ ରୁହ, ପାଣି ଏବେ ଦିଅନି, ସେ ଜାରି ହିସାବରେ ଦବ।
ଜଲ୍ଦି ଦିଅ।
ତାପରେ ପକା ଇଏ କାଲି
ଇଏ ତ ନାଲି ନାଲି ସବୁ।
ହଁ, ଧଇଲ ଟିକେ।
ଧକ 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 ଧକ।
ହଁ, ଏଟା ଲାଗିଲାଣି।
ଆରେ ଢକଣ ପଡୁଛି।
ପନିର କୁଚକୁଚ
ଏଇଟା ହାଇଦ୍ରାବାଦୀ ପନିର, ଏଇଟା ହାଇଦ୍ରାବାଦୀ ଚିକେନ, ଦିଟାଙ୍କ ରୋଷେଇଆ ପୁରା ହାଇଦ୍ରାବାଦରେ ଅଛନ୍ତି।
କେତେ ପାଣି ଦେଇଦବ? ଥାଉ, ପାଣି ସେ ମରିବ ଧୀରେ ଧୀରେ। ଆଉ
କିଛି କୁହନ୍ତୁ ତମ ଚିକେନ ବିଷୟରେ,
ଚିକେନ ବିଷୟରେ କଣ କହିବି? ଚିକେନ ଆମର ବହୁତ ଭଲ ଭାବରେ ଆମର ସିଝିବା ସବୁ ମସଲା ଏକ୍ସପିରିଏନ୍ସ ବହୁତ ବର୍ଷ, 20 ସାଲ କା ତଜୁର୍ବା।
ଆପଣଙ୍କ ଏକ୍ସପିରିଏନ୍ସ କେତେ? 20 ସାଲ କେତେ ପୁରା?
20 ସାଲ ହେଲାଣି।
ସବୁ କାଟ। କଣ 1.5 year experience with 8 recipe.
ତମର କିଛି କୁହନ୍ତୁ।
ମୋର 1 year experience with 8 recipe. Paneer କୁତକୁତ, ପନିର କୁତକୁତ।
ଦେଖନ୍ତୁ ତାଙ୍କର ଚାଲିଛି ଚିକେନ ଯୋଉ ପନିର ସରି।
ଭାଇ।
ଆଉ ପେନ୍ ଟିକେ ହାଇ କରୁନୁ।
ଇଏ ସବୁ ରୋଷେଇଆ କିନ୍ତୁ ଆଜି ରିଟାୟାର ନେଇଛନ୍ତି ସମସ୍ତେ। ଆଉ ଗୋଟେ ସେକରେ ଅଛନ୍ତି,
ବଣଭୋଜିରେ ପୁଅ ମାନଙ୍କ ରୋଷେଇ ଖାଅ।
ଆଜି ଝିଅ ପିଲା ରୋଷେଇ କରିବେ।
ଆଉ ଗୋଟେ ସେକରେ ଇତିଶ୍ରୀ ଦିଦି ଅଛନ୍ତି, ସିଏ ବି।
ପିଆଜ କଟ।
ସେପଟେ ଗୋଟେ ଚଢା,
ହଁ ଭାଇ ଅଛନ୍ତି ଗୋଟା ବିକି ଭାଇ
ଏଥିରେ ଆଲକୋହଲ ନାହିଁ, ଏଥିରେ ଆଲକୋହଲ ନାହିଁ।
ମତେ ସକାଳୁ ଫୋନ କରି କହୁଛନ୍ତି ଗୋଟେ ଚିଲ୍ଡ ବିୟର ଧରିକି ଆସ। ମୁଁ କହିଛି
ଅର୍ଗାନାଇଜର।
ଆଣିଲାନି ଆଣିଲାନି, ବେଜିତି କର।
ଏ ଧନିଆ ପାଉଡର ପଡୁଛି।
ଆଉ ଟିକେ ପରେ ପକେଇ। ହଁ, ତାପରେ ଗ୍ରାଇଣ୍ଡର ପାଇଁ ପଇସା ଏଇ ଯୋଉ ଆମେ ଯୋଉଟା କରିଥାନ୍ତୁ, ଯୋଉ ତେଲରେ ଭାଜିକି ତାପରେ ଗ୍ରାଇଣ୍ଡ। ଶୁଣ, ପାଣି ଦେଇଦିଅ।
ଭାଇଙ୍କ ଆଜି ମନ ଦୁଃଖ ଭଳିଆ ଲାଗୁଛି,
କାହିଁକି ନା ଆଜି ଆମ ଅଫିସ ପିଲା ଆସିନାହାନ୍ତି।
ଅଧା ପିଲା ଆସିନାହାନ୍ତି ତ ସେଥିଲାଗି ମନ ଦୁଃଖ।
ଭାଇଙ୍କର ମନ ଦୁଃଖ।
ତୁ ଭାଇ କର।
ହଉ ଭାଇ, ଆମର ଲାଡଲା ଜାଣିପାରୁନ
ଆଉ ଶୁଭମ ଭାଇ ବି ତାଙ୍କ ମନ ବି ଦୁଃଖ ଲାଗୁଛି।
ମୋ ମନ
ମୋ ଭାଇ ମନ କିଛି
ଆମ ଭାଇ ସବୁବେଳେ ଖୁସି ରହୁ।
ଆମର କଣ ଅଛି?
ତାଙ୍କର ସାଡେ ନିଆଁ ଲାଗିଗଲାଣି, ଦେଖନ୍ତୁ ଟିକେ।
ଜୁମ୍ କର, ଜୁମ୍ କରିଦେ।
ଭାଇ
ସବୁ ମସଲା ଆଣ ମାର।
ଚିକେନ ମସଲା 3 ପ୍ୟାକେଟ ପକା, 4 ପ୍ୟାକେଟ।
5 ଟଙ୍କିଆ ନା?
ହଁ ଏକର ସବୁ ମସଲା ସବୁ ପଡୁଛି ଭାଇ ଦେଖନ୍ତୁ।
ସବୁ ଆମର ହାଇଦ୍ରାବାଦରୁ ଆସିଛି।
ହଁ
ଆଉ ଟିକେ ପାଣି ଦେଲ, ପାଣି ଟିକେ
ବ୍ରାଣ୍ଡ ଦେଖିବା,
ପାଣି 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 ଟିକେ
ଦେଲ, ପାଣି ଟିକେ ଦେଲ।
ବ୍ରାଣ୍ଡ ଦେଖିବା।
ଦବ।
ପାଣି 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 ଟିକେ ଦିଅ, ପାଣି ଟିକେ ଦିଅ।
ଜଲ୍ଦି ଘାଟିଲା ପୁଡ଼ିଛ ମସଲାଟା ପୁଡ଼ିଛ,
ହଁ
ପାଣି ଅଳ୍ପ ଏଇ କଣ କଣ ବାସ୍ ଏ ପାଣିରେ।
ପାଣି ଟିକେ ଦିଅ।
ରୋଷେଇଆଙ୍କ ନୂଆ ରୂପ ଦେଖିବାକୁ ମିଳିଛି ଏଇଠି।
ଇଏ ଆମର ହାଇଦ୍ରାବାଦ ଚିକେନ ପଇଲା ହେଲା କି? ହାଇଦ୍ରାବାଦରୁ ଆମର ମଗା ହେଇଛି।
ଗଲା କୁଆଡେ?
ପ୍ରଶାନ୍ତ
ହଁ, ହେଲା, ହେଇଗଲା।
ଆଜି ପାରିବନି ନା କଣ? ଏ ଆମର ହାଇଦ୍ରାବାଦରୁ ଚିକେନ ଆସିଛି, ଦେଖୁଛନ୍ତି ଚିକେନ ପିସ୍ଟା ଏସବୁ ହାଇଦ୍ରାବାଦରୁ ଆମର ଆସିଛି, ହେଲା କି?
କହରେ ଛୋଟ ଛୁଆ ଭଲ ଦେଖାଯାଉଛି।
ଗୋଳା ତ ଗୋଳା।
ସେ ତାଙ୍କର ମଟନ ଖାଇବାକୁ ଇଚ୍ଛା ଥିଲା, ବକରୀଟା ଯାଉଥିଲା ଧଇଲାନି।
ହଁ ରେ,
ଆରେ ଚିକେନ ତ ଲୁଣ ପଡିନି, ଆଉ ଲୁଣ Totally.
ଏଇଟା ଅଳ୍ପ ଟିକେ ତମେ ପକେଇଲ।
Salad
salad salad.
Salad salad.
Steam କରିକି ଆକୁ ଘୋଡ଼େଇବାକୁ ପଡ଼ିବ, ନହେଲେ ସିଝିବ କି?
ଛୁରୀରେ କଟା ହଉଛି ସାଲାଡ।
ଏଇଟା କୋଉ ଷ୍ଟାଇଲ ମାନେ ସାଲାଡ?
ଏଇଟା ହଉଛି ଦହି ସବୁ ଆମର ହାଇଦ୍ରାବାଦୀ ବା, ହାଇଦ୍ରାବାଦୀ ସାଲାଡ।
ଖାଉ ହାଇଦ୍ରାବାଦୀ,
ହାଇଦ୍ରାବାଦରୁ ଆଇଛନ୍ତି।
ହାଇଦ୍ରାବାଦୀ
ହାଇଦ୍ରାବାଦ ସାଲାଡ ଜାଣିପାରୁନ କଣ ପଚାର ସେତେବେଳେ ଗୋଟେ କ୍ୟାମେରାମ୍ୟାନ କି କ୍ୟାମେରାମ୍ୟାନ
ବାସ୍। ନା ନାଇଁ, ମୁଁ କହିଲି ଯଦି ଚେଞ୍ଜ ହେଇଯାଇଥିବ କିଛି।
ନା, ଆମର ସବୁ ହାଇଦ୍ରାବାଦ।
ହାଇଦ୍ରାବାଦ ଫେରନ୍ତା ଶୁଭଶ୍ରୀ ବି ହାଇଦ୍ରାବାଦ ଫେରନ୍ତା, ସେ ବି କାକୁଡ଼ି କାଟୁଛନ୍ତି।
ଇଏ ହାଇଦ୍ରାବାଦ ପାଖରୁ ଫେରନ୍ତା।
ବାସ୍ ବାସ୍,
ତମେ ଦି ଜଣ ଯାଅ ଦୋକାନ ଦେଖିଛ।
ଗାଜର ଗାଜର।
ସବୁ ଗାଡି ଉପରେ ଜାହାଜଟା ଯାଉଛି।
ଇଏ ଆମର ପୁରା
ଇଏ ରନ୍ଧା ମରା ହଉଛି।
ଆଉ ଭାଇ ପାଣି ଦବା?
ପନିର ତରକାରୀ ରେଡି,
ପକା ପକା ସବୁ ଯାକ ପକା, ଏକାଠି ପକେଇ ଦିଅ।
ପନିର ବଟର ମସଲା ମେଡ୍ ବାଇ ସିନିୟର।
ଶୁଣ ଶୁଣ, ଯଦି ଡର ଲାଗୁଛି ଏଇଟା ମାରିଦେବି କୁହ। ଆଉ କିଛି ଦରକାର
ବାସ୍ ଏକାଥରେ
ପାମ୍ପଡ଼ ଛଣା ହବ।
ଏଇଟା ମାରିପାରିବି।
ସେ ପାମ୍ପଡ଼ଟା ଖୋଲ ପ୍ରସାଦ, ସେ ପାମ୍ପଡ଼ଟା ଖୋଲ।
ସେଟା ସରୁ।
ଜିରା ରାଇସ୍ ରେଡି ହେଇଯାଇଛି।
ଡାଲି ଏକରେ
ଏକରେ ଡାଲି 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 ଟିକେ ତେଲିଆ ହେଇଯାଇଛି, କିନ୍ତୁ ଗୋଳେଇ ଦେଲେ ହେଇଯିବ ତେଲ ନେଇକି। ପୁରା ରେଡି ପନିର। ହାଇଦ୍ରାବାଦରୁ ଆସିଥିବା ରୋଷେଇଆ ବନେଇଛନ୍ତି ଚିକେନ,
ହାଇଦ୍ରାବାଦ ଚିକେନ।
ହଁ, ମତେ ଦେଖୁନ।
ହାଇଦ୍ରାବାଦୀ ଚିକେନ,
ହଁ, ଏଇଟା ମୁଁ ରୋଷେଇ କରୁଛି। ଆଚ୍ଛା, କେମିତି କଣ ହେଇଛି ଆପଣ ଖାଇଲା ପରେ ଆମକୁ ଜଣେଇବେ।
ହାଇଦ୍ରାବାଦ ଚିକେନ ରୋଷେଇ।
କଣଟା?
ओए बैठो बैठो, मैं सर्व कर देती हूँ।
ଏ ଆମ ସାଲାଡ ଟିକେ ସାଲାଡ।
बैठो, मैं सर्व कर देती हूँ। आप लोग बनाए हो ना, मैं सर्व कर देती हूँ, बैठो
ବସ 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 ଏଇଠି।
ମ୍ୟାମ୍ ପ୍ଲେଟ୍ ଲାଗିଲା।
बैठो।
କାହା ପାଇଁ ତ ପ୍ଲେଟ୍ ସବୁ ପଡିଛି ତ?
ଲୋକମାନଙ୍କୁ ଦିଟା
ବସନ୍ତ ଏଠି ବସ।
ବାସ୍ ବାସ୍, ଥାଉ, ଦେଖିବା ପରେ। ଇଏ ଆମର ଜିରା ରାଇସ୍, ହାଇଦ୍ରାବାଦୀ ଜିରା ରାଇସ୍। ଇଏ ଆମର ହାଇଦ୍ରାବାଦୀ ସ୍ପେଶାଲ, ଇଏ ହାଇଦ୍ରାବାଦୀ ସ୍ପେଶାଲ ହଉଛି ଆମର ଡାଲି।
ପନିର ରଖିଦେବି ତମର, ବାଢିବି। ସଲମାନ ସାର୍।
ଚલો, ଇଏ ଆମର ସ୍ପେଶାଲ ହାଇଦ୍ରାବାଦୀ ପନିର ମେଡ୍ ବାଇ ଇଆଡ଼େ ଇଏ ଭାଇ ଆମର କରିଛନ୍ତି, ହାଇଦ୍ରାବାଦରୁ ଆସିଥିଲେ, ମୁଁ ତାଙ୍କୁ ନେଇକି ଆସିଥିଲି ମୋ ସହ।
ଦେଖିବାକୁ ଦିଆହେଲା।
अस्सलाम वालेकुम, खुदा हाफिज।
ଏଇ ଦେଖିକି ଖାଇଦିଅ ଭାଇ।
ଇଏ ଆମର ହାଇଦ୍ରାବାଦର ସ୍ପେଶାଲ ଠୁଙ୍ଗା ଆସିଛି। ହଁ, ଇଏ ଆମର ପୁରା ଖାଣ୍ଟି ଗୁଆ ଘିଅରେ ପ୍ରସ୍ତୁତ ହାଇଦ୍ରାବାଦୀ ଚିକେନ ମେଡ୍ ବାଇ ମି। ତମେ ବି ହେଲ୍ପ କରୁଛ ଟିକେ, ମୁଁ ଦେଖେଇ ଦିଅ। ହଁ, ଆମର ପ୍ରଶାନ୍ତ ବି ହେଲ୍ପ କରିଥିଲେ। ପୁରା ଖାଣ୍ଟି ଗୁଆ ଘିଅରେ ପ୍ରସ୍ତୁତ।
मैम देखिए आपका चावल कितना रोଷିଆ ଖାଲି ଘାଣ୍ଟିକି କହୁଛି ମୁଁ ରୋଷେଇଆ।
ଯାହା କୁହ, ସାଲାଡଟା ବଢିଆ ହେଇଛି।
ନାଇଁ, ତମେ ବନେଇଛ ଆଉ ଚିକେନ ରେସିପି ଦଉନ।
ପନିର ଆମକୁ ଦେଇନାହାନ୍ତି।
ତାକୁ ତାପରେ କହିବ।
ଚିକେନ ରେସିପି ଦଉନ।
ଆମେ କଣ ନିଆଁରେ ମୁତିଲୁ, ପନିର ଆମକୁ ମିଳିନି। ବାସ୍, ପୁରା ଚିକେନ ରୋଷେଇ କରି ଏବେ ଭାତ ଗାଈକୁ
ଆଉ ଶୁଭଶ୍ରୀ ଶୁଭଶ୍ରୀ
ଗାଈ ଲାଷ୍ଟକୁ ଆମେ ଗାଈ ଖାଇବାକୁ ଦେଲୁ। ମାରିଦେବୁ ତ, ଏତେ କଷ୍ଟ କରନି, ମାରିଦେବୁ ତ, ଏତେ କଷ୍ଟ କରନି।
ତମେ ମାନେ ତ ଏତେ ଜିନିଷ କହୁଛ, ଆମେ ଭୋଜି କଲେ ଏତେ ଜିନିଷ ଦରକାର ନାହିଁ ଆମର। କଣ ଦରକାର?
ଆମ ଅଫିସର।
ଅଫିସ
ହାଣ୍ଡିଆ ଚେସ୍। ହଁ ସାର୍, ହାଣ୍ଡିଆ ଚେସ୍।
ହାଣ୍ଡିଆ
ତମ ଗ୍ଲାସ କଣ ପିଉଛ? ଡାଇରେକ୍ଟ ସେଇଟାରେ ପିଅ।
ହେଲା, ହାଣ୍ଡିଆ ହାଣ୍ଡିଆ।
ଇଏ ଅଛି ଆମର ସ୍ପେଶାଲ ଦମ।
ଭାଇ, ତତଳିଆ ଆଉ ଏତେ ପକା ଲୁଣିଆ ହେଇଯାଇଥିବ ସବୁ।
ଟିକେ ଚିୟର୍ସ କରିଦିଅ ସବୁ।
ଚେସ୍।
ମସଲା ତ ଅଛି, କଣ ଜାଣିଛ ତମେ?
ନବ ନବ, ଏଇଟା ଗୋଳେଇମି ମୁଁ ପିଇନି।
ନା ନା ନା,
ସେଇ ସାଇଡରେ ଚିନି ସେ ନେଇଯିବେ ହେଲା।
ରେଡି ରେଡି।
ପଇସା
ରିଆକ୍ସନ ଟିକେ ଦିଅ।
ମାଲ ପୁରା କଡା।
ଟିକେ ଫଟୋଟା ଦିଅ କିଏ ନେଇଛି?
ଖାଲି ସେଟା ଲୁଣ ପକେଇ ତଳେ। ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଡେରାସ, କିନ୍ତୁ ଡେରାସ ପାଉନୁ, ଡ୍ୟାମ୍ ପାଉନୁ।
କରେକ୍ଟ।
ଆମେ ବହୁତ ବାଟ ଚାଲିକି ଆସିଲୁଣି, କିନ୍ତୁ ଡ୍ୟାମ୍ କୋଉଠି ଅଛି ପାଉନୁ।
जा रहे हैं डेरास घूमने, ये हैदराबाद से हम आए हैं, चिकन रसोई किया है।
ଦି ଜଣ ପନିର ଖାଇକି ଥକି ଯାଇଛନ୍ତି।
ଚାଲି ହଉନି, ଭାରି କଷ୍ଟ।
ଏଠି ସ୍କାନ କର ଗଛ ପାଇଁ।
ବଣ ଦେଖ ଦେଖ, ଆରେ ଗୋଟେ ମାକଡ଼, ମାକଡ଼ ଦେଖ, ଦେଖ ଗୋଟେ ସିମ୍ପାଜି ଦେଖ, ସିମ୍ପାଜି, ଗୋଟେ ସିମ୍ପାଜି ଦେଖ।
ଏ ନା ମୁଁ ତମ ଗ୍ୟାଙ୍ଗର।
ଇଏ ଗୋଟେ ଗୀତ ବଜାଉଛି ଦେଖ।
ମାନେ ପ୍ରଶାନ୍ତ
ପାହାଡ।
ଯାଉଛନ୍ତି। ଡେରାସ ଆସିଗଲା, ଡେରାସ ଡ୍ୟାମ ଆସିଗଲା।
ବନ୍ଦ କରିଦେଇଛନ୍ତି।
ହଁ ତ, ହଁ ତ, ଏଇ ପିଲାଟା ହଉଛି ଆମ ଅଫିସର ଚଢା। ଆମେ କୁଆଡେ ଆଇଛୁ କିରେ?
ଆବେ ଶୁଭଶ୍ରୀ, ଡର ଲାଗୁଛି, ଏଇଠି ଆସୁନ।
ଆମେ ଆଇଛନ୍ତି ଲଣ୍ଡନ, ଆଉ ଏଇଟା ଆମ ଲଣ୍ଡନ ବିଚ୍।
ଏତେ ବି ଚଢା ମାରନି, ଜାଣିପାରିବେ।
ସାପୁଆ ଏଇଠୁ ସାପୁଆ।
ନା, ଆମେ ଡେରାସ, ଆମେ ଆଇଛୁ ଡେରାସ।
ଏ ଆମ ଗାଁ ନଈବନ୍ଧ। ନା, ଆମ ଗାଁ ନଈବନ୍ଧ ଏଇଟା।
ପ୍ରଶାନ୍ତ, ଆମେ କୁଆଡେ ଆଇଛୁ କିରେ? ଆମେ କୁଆଡେ ଆଇଛୁ?
ସାପୁଆ।
ଆମେ
ସାପୁଆ ଏଇଠୁ।
ସାପ ଆଇଛୁ।
ଏରା କି ଜାଗା?
ଫୋପାଡ଼ି ଦେ, ପାଣିରେ ଲୁଚିଯିବା। ଏମାନଙ୍କର ଗୋଟେ ଫାଙ୍କା ଜାଗା ଦରକାର ଫଟୋ ଉଠେଇବା ପାଇଁ। ଏ ବନ୍ଧା ହେଇଛି ପରା। ଲୋକେସନଟା, ଭିଉଟା ପୁରା ମସ୍ତ ହେଇଛି। ଏ ଆମ ହିରୋ, କାଳିଆ ହିରୋ, ହାଇଦ୍ରାବାଦ କଣ ରୋଷେଇ କରିଥିବ ଯେ ହାଇଦ୍ରାବାଦ ହିରୋ।
କୁଆଡେ ଲାଗେ? ଏ ହଁ ବେ, ଜ୍ୟାକେଟଟା କଣ ହେଲା?
ପାଣିରେ ପଡିଯାଇଛି ଦେଖିଲ।
ତମେ ଫୋପାଡ଼ି ଦେଇଛ ଜ୍ୟାକେଟ?
ଚିରିଙ୍ଗ ନିଶାଟା ଚଢିଲା।
चिरिंग चिरिंग हो गया इसके जैकेट।
ଗାଇସ୍, ଆମ ହାଇଦ୍ରାବାଦରୁ ଆସିଥିବା ଜ୍ୟାକେଟଟା ହାଇଦ୍ରାବାଦ ଗାୟବ ହେଇଗଲା, ମିଳୁନି,
अमेरिका, जापान से कहाँ कहाँ से नहीं लाए थे ये जनाब इसका अपना जैकेट।
ଗୁମ ଗୟା।
ଭାଇ ଦେଖ, ଆମେ ସାପୁଆରେ।
ସାପୁଆରେ ନା ବେଙ୍ଗରେ? ବେଙ୍ଗରେ।
ଦେଖିକି